ବିଧାୟକଙ୍କୁ ବିଦା କରିବାକୁ କର୍ମୀଙ୍କ ଶପଥ। ସୋର ବିଧାୟକଙ୍କ ବିରୁଦ୍ଧରେ ମେଳି।
ପବିତ୍ର ପୀଠରେ,
ଶାସକ ଦଳର ବିଧାୟକଙ୍କୁ ବିଦା କରିବା ପାଇଁ ବିରୋଧୀ ଦଳର ନେତା କିମ୍ବା କର୍ମୀ ବିରୋଧ କରିବା, ତାଙ୍କୁ ହଟାଇବା ପାଇଁ ଶପଥ ନେବା ବୁଝାପଡୁଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ସୋରରେ ବହୁଛି ଓଲଟା ଗଙ୍ଗା।
ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ
ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କୁ ହଟାଇବା ପାଇଁ ଶପଥ ନେଇଛନ୍ତି ବିଜେଡି କର୍ମୀ।
ଆଜି ମା ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହବ, ମାତ୍ର ପରଶୁରାମ ଧଡ଼ା ନୁହନ୍ତି। ଜୟ ମା ତାରିଣୀ।
ସୋର ବିଧାୟକ ପରଶୁରାମ ଧଡ଼ାଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଜେଡିର ପ୍ରାୟ 600 କର୍ମୀ ଏଭଳି ଶପଥ ନେଇଛନ୍ତି। ମା ତାରିଣୀଙ୍କ ପୀଠକୁ ଯାଇ ବିଧାୟକ ପରଶୁରାମ ଧଡ଼ାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହ ସେ ଉନ୍ନୟନମୂଳକ କାମ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ଏ ଅସନ୍ତୋଷ ଭିତରେ ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଆପଣ ଆ ଭିତରେ ଦେଖିପାରୁଥିବେ ପରିବର୍ତ୍ତନ କାହିଁକି ଆସୁଛି, ପରିବର୍ତ୍ତନ ସ୍ୱର କାହିଁକି ଉଠାଉଛନ୍ତି। ବିଧାୟକଙ୍କ ନୀତି ଗତି ଆପଣ ଦେଖିପାରୁଥିବେ। ବିଧାୟକଙ୍କ ପ୍ୟାଣ୍ଡେଲ ଉପରେ କେତେ ଜଣ ଥିଲେ ବିଧାୟକ, କାହିଁକି ଡାକୁନାହାନ୍ତି? ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତିଙ୍କୁ ଗୁହାରି କରୁଛୁ, ସ୍ୱର ପାଇଁ ନୂତନ ଯାହାକୁ ବି ଦେଲେ ଚଳିବ, କାହାକୁ ଗୋଟେ ନୂତନ କରିକି ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 26 ପର୍ଯ୍ୟନ୍ତ ବହୁବିଧ କାର୍ଯ୍ୟକ୍ରମମାନ ଆମେ ହାତକୁ ନେଇଛି ଦଳ। ସେହି ପରିପ୍ରେକ୍ଷୀରେ ଆମେ ଆଜି ସୋର ନିର୍ବାଚନ ମଣ୍ଡଳୀରେ ସୋର ବ୍ଲକ, ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିର କର୍ମୀମାନଙ୍କୁ ନେଇକରି ଆମର ଜନସମ୍ପର୍କ ଅଭିଯାନର ଆୟୋଜନ କରିଥିଲୁ, ଯେଉଁଥିରେ ସୋର ବ୍ଲକ, ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିରୁ ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରାୟ 15,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଏସବୁ ଭିତରେ ବିଧାୟକଙ୍କ ଅନୁପସ୍ଥିତିରେ ସୋରରେ ଏକ ବିଶାଳ ଜନସମ୍ପର୍କ ଯାତ୍ରା କରିଛି ଦଳ, ଯେଉଁଥିରେ ସୋର, ବାହାନଗା ଓ ସୋର ମ୍ୟୁନିସିପାଲିଟିର ହଜାର ହଜାର ତୃଣମୂଳ ସ୍ତରର ନେତା ଓ କର୍ମୀ ଯୋଗ ଦେଇଥିଲେ। ସ୍ଥାନୀୟ ବିଜେଡି ନେତାଙ୍କ ଅଭିଯୋଗ ହେଉଛି, ବିଧାୟକଙ୍କ ବ୍ୟବହାରରେ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି। ଏମିତିକି ବିଧାୟକ ପରଶୁରାମ ଧଡ଼ାଙ୍କ ଅହଙ୍କାର ବଢ଼ିଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଯେଉଁମାନେ ବିଜୁ ଜନତା ଦଳ, ଜନତା ଦଳରୁ ଜନତା ଦଳ ପରେ ବିଜୁ ଜନତା ଦଳ ତିଆରି ହେବାରେ ହେଲା ବେଳେ ଯେଉଁମାନେ ସାମିଲ ଅଛୁ, ଆମେ ସମସ୍ତେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଲୁ ଯେ ନା, ଆମ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ବିଧାୟକ ଏଭଳି କଥା କହୁଛନ୍ତି, ସେଭଳି ବିଧାୟକଙ୍କୁ ଆଉ ଶଙ୍ଖ ଚିହ୍ନ ଟିକେଟ୍ ନ ମିଳିବା ଦରକାର ଏବଂ ସେ ତୁରନ୍ତ ଚାଲିଯିବା ଦରକାର। ଏଇଟା ଶପଥ କରିଥିଲୁ ଯେ ପରଶୁରାମ ଧଡ଼ାଙ୍କ ବ୍ୟତୀତ ଆଉ ଯାହାକୁ ଟିକେଟ୍ ଦେବେ, ଆମେ ନିଶ୍ଚିତ ଭାବରେ ବିଜୟୀ ହେଇଯିବା। ଏଟା ଭାବିବା କଥା ନାହିଁ। ଏଠି ଭୋଟ ଅଛି ନବୀନ ପଟ୍ଟନାୟକର ଆଜ୍ଞା, ଏଠି କୌଣସି ନିଜସ୍ୱ ଭୋଟ କାହାର କିଛି ନାହିଁ।
ବିଧାୟକଙ୍କ ବିରୋଧରେ ହୋଇଥିବା ମେଳି ଓ ଶପଥ ସମ୍ପର୍କରେ ସୋର ବିଧାୟକ ପରଶୁରାମ ଧଡ଼ା କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସୋମବାର ଦିନ ସେ ଏକ କାର୍ଯ୍ୟକ୍ରମ ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।